ଗୋଟେ ଜଙ୍ଗଲରେ ଗୋଟେ ମୂଷା ଥିଲା। ସେ ଥିଲା ବହୁତ ଗର୍ବୀ। ସେ କହୁଥିଲା କି ମୋଠୁ ଏ ଜଙ୍ଗଲରେ ଚାଲାକ ଓ ଚତୁର କେହି ବି ନାହିଁ, ସେଥିପାଇଁ ମୋଠୁ ସମସ୍ତେ ସାବଧାନରେ ରହିବ। ଦିନେ ସେ ଭାବିଲା, ଚାଲ ଆଜି ଗୋଟେ କାମ କରିବା, ଆଜି ଯାଇକି ନଦୀରେ ଗାଧେଇବା। ରାସ୍ତାରେ ତାକୁ ମିଶିଲା ଗୋଟେ ହାତୀ। ମୂଷା ଚିନ୍ତା କଲା, ଚାଲ ଆଜି ଏ ମୂର୍ଖ ହାତୀ ଦ୍ୱାରା କିଛି କାମ କରାଇବା। ଏ ମୋଟୁ, ଏ ମୋଟୁ, ତତେ ମୁଁ ସେତେବେଳେ ଡାକୁଛି ପରା, ତୁ ଇଆଡ଼େ ସିଆଡ଼େ କ'ଣ ଅନଉଛୁ? ତତେ ଶୁଣା ଯାଉନି ନା କ'ଣ? ହାତୀଟି ସ୍ୱଭାବରେ ଥିଲା ଶାନ୍ତ ଓ ବୁଦ୍ଧିମାନ। ନିଜ ଶକ୍ତିର ବ୍ୟର୍ଥ ପ୍ରଦର୍ଶନ କରିବାକୁ ସେ ହାତୀଟି ଚାହୁଁନଥିଲା। ହାତୀଟି ମୂଷା ପାଖକୁ ଆସି ପଚାରିଲା, ହଁ ଆଜ୍ଞା, କୁହନ୍ତୁ କ'ଣ କାମ ଅଛି? ମୂଷାଟି ଭାବିଲା କି ହାତୀ ତା କଥାରେ ଡରିଗଲା। ମୂଷାଟି କହିଲା, ମୋତେ ତୋ ପିଠିରେ ବସେଇକି ସାରା ଜଙ୍ଗଲ ବୁଲା। ହାତୀଟି ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରୁଥାଏ। ହାତୀଟି ଭାବିଲା ମୂଷା ବୋଧେ ବହୁତ ଥକି ପଡ଼ିଛି, ସେଥିପାଇଁ ସେ ମୂଷାକୁ କହିଲା ତା ପିଠିରେ ବସିବାକୁ। ମୂଷାଟି ଯାଇ ହାତୀର ପିଠିରେ ବସି ପଡ଼ିଲା। ମୂଷାକୁ ତ ମଜା ଆସୁଥିଲା। ସେ ଭାବୁଥିଲା, ଏ ମୋଟୁ ହାତୀ ପିଠିରେ ବସି ଯେମିତି ମୁଁ ଏ ଜଙ୍ଗଲର ରାଜା। ଟିକେ ସମୟ ପରେ ମୂଷା ପୁଣି କହିଲା, ରୁହ ଏଇଠି, ଆଜି ବହୁତ ଗରମ ହେଉଛି, ମୋତେ ପବନ ଦରକାର। ହାତୀଟି ଭାବିଲା, ବିଚାରା ମୂଷାଟି ବୋଧେ ବହୁତ ଥକି ଯାଇଛି, ସେଥିପାଇଁ ସେ ନିଜ କାନ ସାହାଯ୍ୟରେ ମୂଷାକୁ ପବନ ଦେବାକୁ ଲାଗିଲା। ଯେପର୍ଯ୍ୟନ୍ତ ସେ ଥକି ନ ଯାଇଛି, ହାତୀଟି ନିଜ କାନ ସାହାଯ୍ୟରେ ମୂଷାକୁ ପବନ କରୁଥାଏ। କିନ୍ତୁ ମୂଷାଟି ତ ମଜା ନେଉଥିଲା। ଯେତେବେଳେ ହାତୀଟି ରହିଗଲା, ସେତେବେଳେ ମୂଷା କହିଲା, ଆଉ ପବନ କର, ଆଉ ପବନ କର। ସେତେବେଳେ ହାତୀଟି ଭାବିଲା, ଏ ମୂଷା ବୋଧେ ବହୁତ ଗର୍ବ କରୁଛି, ଆଜି ୟା ଗର୍ବକୁ ଭାଙ୍ଗିବି। ମୂଷାଟି ନିଜ ମନ ମନରେ ଆହୁରି ଯୋଜନା ପ୍ରସ୍ତୁତ କରୁଥାଏ। ସେ ଭାବୁଥିଲା, ଚାଲ ଏବେ ଗାଧେଇ ପଡ଼ିବା। ମୂଷା ହାତୀକୁ ବଡ଼ ପାଟିରେ ଚିଲେଇକି କହିଲା, ଯାଅ, ଯାଇକି ନଦୀରୁ ପାଣି ଆଣ ଆଉ ମୋତେ ଗାଧେଇ ଦିଅ। ହାତୀଟି ନିଜ ଶୁଣ୍ଢ ସାହାଯ୍ୟରେ ନଦୀରୁ ପାଣି ଆଣି ମୂଷା ଉପରେ ଢାଳିଦେଲା। ମୂଷାଟି ସିଧା ଯାଇ ନଦୀରେ ପଡ଼ିଲା। ସେଠି ମୂଷାଟି ଚିଲେଇବାକୁ ଲାଗିଲା, ବଞ୍ଚାଅ, କେହି ଅଛ, ମୋତେ ବଞ୍ଚାଅ। ହାତୀଟି ନିଜ ଶୁଣ୍ଢ ସାହାଯ୍ୟରେ ମୂଷାକୁ ନଦୀରୁ ବାହାରକୁ ଆଣିଲା। ହାତୀଟି ମୂଷାକୁ କହିଲା, କେବେ ବି ବେଶୀ ଚାଲାକ ହେବାକୁ ଚେଷ୍ଟା କରିବନି। ଯଦି କିଏ କେବେ ସାହାଯ୍ୟ କରୁଛି ତ ତାଙ୍କୁ କେବେ ହଇରାଣ କରିବା ଉଚିତ ନୁହେଁ। ସବୁବେଳେ କୃତଜ୍ଞ ହେବା ଶିଖ। ମୂଷାଟି ଆଗକୁ ଭାବିଲା କି କେବେ କାହାକୁ ଛୋଟ ବୋଲି ଭାବିବନି। ଧନ୍ୟବାଦ।